ତ ଯୋଗ କଲେ କାଁ ହେସି, ଆମେ ଗୋଟେ ଗୀତରୁ ଜାଣିବା। ହେଲା, ଗୀତଟା ମୋ ସାଙ୍ଗେ ଗାଇବ ନା ମୁଁ ଖାଲି ଗାଇଦେମି? ମୁଇଁ ଗାଇ ଦଉଛେ, ତମେ ଶୁଣ। ହେଲା। ଓଙ୍କାର ଧ୍ୱନିର ଅଦ୍ଭୁତ ଗୁଣ, ମନ ଦେଇ ଶୁଣ ଜ୍ଞାନୀ ଗୁଣୀ ଗଣ। ଦୀର୍ଘ ଉଚ୍ଚାରଣ କଲେ ଥରେ ମାତ୍ର, ଆଖପାଖ ବାୟୁ ହୁଏ ବିଶୋଧିତ। ନାଭି ମଣ୍ଡଳରୁ ମସ୍ତକ ମଣ୍ଡଳ, ଜୀବକୋଷ ହୁଏ ଅତୀବ ଚଞ୍ଚଳ। ଆମେ ପ୍ରତିଦିନ ଓଙ୍କାର କରିବା। ଆଉ ଓଙ୍କାର ଧ୍ୱନିର ହେଉଛି ବହୁତ ଗୁଣ, ଅଦ୍ଭୁତ ଗୁଣ। ଦୀର୍ଘ ଉଚ୍ଚାରଣ କଲେ ଥରେ ମାତ୍ର, ଆଖପାଖ ବାୟୁ ହୁଏ ବିଶୋଧିତ। ଥରେ ମାତ୍ର ଯଦି ଆମେ ଓଙ୍କାର ଉଚ୍ଚାରଣ କରିବା, ତାହେଲେ ଆଖପାଖର ବାୟୁ ସବୁ ବିଶୋଧିତ ହୋଇଯାଇଥାଏ। ଆମେ କିପରି କରୁ? ନାଭି ମଣ୍ଡଳରୁ ମସ୍ତକ ମଣ୍ଡଳ ଜୀବକୋଷ ହୁଏ ଅତୀବ ଚଞ୍ଚଳ। ଆମର ଭିତରେ ଜୀବକୋଷ ଗୁଡ଼ାକ ଅଛି, ସେଟା ବହୁତ ଚଞ୍ଚଳ ହେଇଯାଏ। କିପରି ବସିବା ଆମେ? ସୁଖାସନରେ ବସ ସମସ୍ତେ। ସୁଖାସନେ ବସି ଜପି ବାରମ୍ବାର, ଏକାଗ୍ରତା ଆଣେ ମନ ଧୀର ସ୍ଥିର। ସୁଖାସନରେ ବସିଲ, ହାତ ଆଣ୍ଠୁରେ ଦିଅ, ସିଧା ଅଣ୍ଟା ସିଧା କରିବ। ହେଲା, ତାପରେ ଶୁଣ କ'ଣ ହୁଏ। ତାପରେ ଆମେ ଓଙ୍କାର ଉଚ୍ଚାରଣ କରିବା। ହେଲା, ଆଉ କଥାଟା ବୁଝ। ଦିନ କରେ ଉଚ୍ଚାରିଲେ 20 ବାର, ମଧୁମେହ ରୋଗ ମାସ କରେ ଦୂର। ଦିନକ ଯଦି ଆମେ 20 ଥର ଓଙ୍କାର ଜପ କରିବା, ତାହେଲେ ମାସକରେ ତୁମର ମଧୁମେହ ରୋଗ ଦୂର ହେଇଯିବ। ହେଲା। ଓଙ୍କାର ଶବ୍ଦର ଅଦ୍ଭୁତ କମ୍ପନ, ରୋଗ ଜୀବାଣୁକୁ କରେ ବିନାଶନ। ଆମର ଭିତରେ ଯଦି ରୋଗ ଜୀବାଣୁ ଗୁଡ଼ାକ ଥିବେ, ଓଙ୍କାର ଉଚ୍ଚାରଣ କଲେ ସେମାନେ ବିନାଶ ହେଇଯିବେ। 10 ବାର ଜପ ସକାଳେ ସନ୍ଧ୍ୟାରେ, ଉଚ୍ଚ ରକ୍ତଚାପ କମେ ଧୀରେ ଧୀରେ। ଆମେ ସକାଳେ 10 ବାର ଉଚ୍ଚାରଣ କରିବା ଆଉ ସନ୍ଧ୍ୟାରେ 10 ଥର ଉଚ୍ଚାରଣ କଲେ କ'ଣ ହୁଏ? ଯାର ଉଚ୍ଚ ରକ୍ତଚାପ ମାନେ ବ୍ଲଡ଼ ପ୍ରେସର ଥିଲେ ତାହା ଧୀରେ ଧୀରେ ଭଲ ହୋଇଯାଏ। ପ୍ରତିଦିନ ଉଚ୍ଚାରଏ ଯେ ଓଙ୍କାର, ହୃଦରୋଗ କେବେ ହୋଇନି ତାହାର। ଏବେ ସମସ୍ତେ ହାର୍ଟ ଆଟାକ୍ରେ ପ୍ରାୟ ମରୁଛନ୍, ହୃଦରୋଗ ହେଉଛି। ଯେ ପ୍ରତିଦିନ ଓଙ୍କାର ଉଚ୍ଚାରଣ କରିବ, ତାକୁ କେବେ ମଧ୍ୟ ହାର୍ଟ ଆଟାକ୍ ହେବ ନାହିଁ। ହେଲା। ଓଙ୍କାର ଶବ୍ଦର ତରଙ୍ଗ ଖେଳାଏ, ନକାର ଭାବକୁ ସକାର କରଏ। ଓଙ୍କାର ଯେ ପ୍ରତିଦିନ ଉଚ୍ଚାରଣ କରବା, ତା ଭିତରେ ଥିବା ନକାରାତ୍ମକ ଭାବନା, ନକାରାତ୍ମକ ଭାବନା କାଣା? ତମେ ସ୍କୁଲରେ କାଣା କରୁଛ? ଲାଗୁଛ ସମସ୍ତଙ୍କ ଆଗରୁ, ଝାମେଲା କରୁଛ। ତାପରେ ଆମର ଭିତରେ ଥିବା ମାନ, ଅଭିମାନ, ଅହଙ୍କାର ଏସବୁ ଧୀରେ ଧୀରେ ଦୂର ହେଇଯାଇଥାଏ। ମନରେ ଆଣଇ ଶାନ୍ତି ପ୍ରୀତି ଭକ୍ତି, ଦେହରେ ଭରଇ ଅପାର ଶକତି। ଆମର ମନ ଭିତରେ ଶାନ୍ତି, ପ୍ରୀତି, ଭକ୍ତି ସବୁ ଗୁଡ଼ାକ ଉଦୟ ହେବ ଆଉ ଦେହରେ କ'ଣ ଅପାର ଶକ୍ତି ଆସିଯିବ। ତମ ଶକ୍ତିମାନ ସିରିଏଲ୍ ଦେଖିଛ? ଶକ୍ତିମାନରେ ସିରିଏଲରେ ଶକ୍ତିମାନ କ'ଣ କରେ? ତାକୁ ସେ ସମୟ ପାଇଲେ କ'ଣ କରେ? ଓଙ୍କାର ଉଚ୍ଚାରଣ କରେ ନା ନାହିଁ? ଯେ ଓଙ୍କାର ଉଚ୍ଚାରଣ କରିବ, ତାର ଭିତରେ ଅପାର ଶକ୍ତି ଆସିବ। ହେଲା।
ମନ୍ତ୍ରତନ୍ତ୍ର ପୂଜା ହୋମ ଯୋଗ, ମନ୍ତ୍ରତନ୍ତ୍ର ପୂଜା ହୋମ ଯଜ୍ଞ ଯୋଗେ ଓମ ଉଚ୍ଚାରଣ ସେଥିପାଇଁ ଆଗେ। ଓମ୍ ଉଚ୍ଚାରଣ ପ୍ରତ୍ୟେକ ମନ୍ତ୍ରର ଆଗେ ଲାଗିছে ନା ନାହିଁ? ଓମ୍ର ଉଚ୍ଚାରଣ କରିବା ଦ୍ୱାରା କ'ଣ ହୁଏ? ଆମର ଅଜାଣତରେ ଯୋଗ ହେଇଯାଏ। ଆମେ ଯୋଗ କରିବାକୁ ସମସ୍ତଙ୍କୁ ତାମାନେ ଇଚ୍ଛା ହୁଏ ନାହିଁ, ତ ସେଥିଲାଗି ସବୁ ମନ୍ତ୍ରର ଆଗରେ ଓଙ୍କାର ଲଗା ହେଇଛି। ଓଙ୍କାର କହିଦେଲେ କ'ଣ? ଓମ୍ କହିଦେଲେ ଆପେ ଆପେ ଯୋଗ ହେଇଯାଇଥାଏ। ତ ତୁମର ବହୁତ ସମୟ ଅଛି, ତୁମେ ଛୋଟ ବେଳୁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଓଙ୍କାର ଉଚ୍ଚାରଣ କରିବ। କରିବ ନା ନାହିଁ? ଆମେ ପ୍ରତିଦିନ ସ୍କୁଲରେ କରୁଛୁ। ସେଥିପାଇଁ ମୁଁ ଯେଉଁଦିନ ପ୍ରଥମେ ସ୍କୁଲକୁ ଆସିଲି, ସେହି ଦିନଠାରୁ ଓଙ୍କାର ଉଚ୍ଚାରଣ କରିବା ଏ ସ୍କୁଲରେ ଆରମ୍ଭ କରିଦେଲୁ। 2006 କାହିଁକି, 2006 ମସିହାରୁ। କିନ୍ତୁ ଆମର ଯୋଗ ଦିବସ 2015ରେ ଆରମ୍ଭ ହେଇଛି, କିନ୍ତୁ ଆମେ 2006ରୁ ତୁମମାନଙ୍କୁ ଓଙ୍କାର କରି କରି ଆସିଛୁ। ତୁମେ ଏ ସ୍କୁଲରୁ ଗଲେ ମଧ୍ୟ ଓଙ୍କାର ଉଚ୍ଚାରଣ କରିବ। କରିବ ନା ନାହିଁ? ଦେଖିବ, ସେ ପୁରା ବହୁତ ଗୋଟେ ଭଲ ମଣିଷ ହେଇପାରିବ। ତ ଠିକ୍ ଅଛି, ତାହେଲେ ଯୋଗ ଦିବସ ଏବେ ଆମେ ପୂର୍ଣ୍ଣାହୁତି କରିବା। ତାହେଲେ ଆମେ ଗୋଟେ ମନ୍ତ୍ର ଦ୍ୱାରା ଆମର ଯୋଗ ଦିବସକୁ ଏଇଠି ବିରାମ ଦେବା, ହେଲା। ଓ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓଙ୍କାର ଉଚ୍ଚାରଣ କରିସାରିଲେ ସମସ୍ତେ ଏମିତି କରିବ, ହେଲା।